ବୌଦ୍ଧ ଆଦର୍ଶ ଥାନା ପୋଲିସକୁ ଏକ ବଡ଼ ସଫଳତା। ବିଗତ 15 ଦିନ ମଧ୍ୟରେ ବୌଦ୍ଧ ସହରରେ ଚାଲିଥିବା ସିରିଜ ଚୋରି ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ପାଞ୍ଚଟି ଚୋରି ମାମଲାରେ ସହରର ବ୍ରାହ୍ମଣ ସାହିର 17 ବର୍ଷୀୟ ନାବାଳକ ଗିରଫ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ।
ବୌଦ୍ଧ ଟାଉନରେ ଗତ 1 ତାରିଖରୁ 11 ତାରିଖ ଭିତରେ ପାଞ୍ଚଟା ରବରି ସ୍ଲାସ୍ ବର୍ଗଲରୀର କେସ୍ ହେଇଥିଲା ଆଉ ଗୋଟେ ଡକାୟତିର କେସ୍ ହେଇଥିଲା, ଯେଉଁଥିରେ କି ବୌଦ୍ଧର town inspector Ranjit Muni with very good efforts ସେ ପାଞ୍ଚଟା ଯାକ କେସ୍, ଛଅଟା ଯାକ କେସ୍କୁ ଡିଟେକ୍ଟ କରିଛନ୍ତି। ଗୁଡ଼ାଏ ଲ୍ୟାପଟପ୍ସ, ଆପଣଙ୍କର cash, mobile phones, gold ring, silver anklet ଆଉ ତା ଛଡ଼ା ଆପଣଙ୍କର ଯେଉଁ ସାନିଟାରୀ ଆଇଟମ୍ସ ଯେଉଁଟା ବି ଚୋରି ହେଇଛି, ସେଇଟା ସବୁ ଜବତ ହେଇଛି। ଆମର ଏଥିରେ ଡକାୟତି କେସ୍ରେ ଚାରି ଜଣ ଆକ୍ୟୁଜ୍ ଅଛନ୍ତି ଏପର୍ଯ୍ୟନ୍ତ, ଆଉ ତିନିଟା ଆକ୍ୟୁଜ୍ର ସର୍ଚ୍ଚ ଚାଲିଛି। ବାକି ତା ଛଡ଼ା ଆପଣଙ୍କର ଯେଉଁ ଏଇଠି ପାଞ୍ଚଟା ବର୍ଗଲରୀ ହେଇଛି, ଆମର 17 ବର୍ଷର ଗୋଟେ ଲୋକାଲ ବୌଦ୍ଧ ଟାଉନର ଗୋଟେ ନାବାଳିକ ଅଛନ୍ତି ଆଉ ତାଙ୍କୁ ବି ଯେଉଁଟା ଅଛି କୋର୍ଟ ଚାଲାଣ କରାହେବ।
ବିଗତ 15 ଦିନ ମଧ୍ୟରେ ସହରରେ ଚାରୋଟି ସରକାରୀ ବାସଭବନ ଏବଂ ଗୋଟିଏ ସରକାରୀ କାର୍ଯ୍ୟାଳୟରୁ ସିରିଜ ଚୋରି ହୋଇଥିବା ଏବଂ ଏନେଇ ବୌଦ୍ଧ ଆଦର୍ଶ ଥାନାରେ ମାମଲା ରୁଜୁ ହୋଇଥିବା। ଏହି ମାମଲାର ତଦନ୍ତ ସମୟରେ ଜଣେ ନାବାଳକଙ୍କୁ ଗିରଫ କରାଯାଇଥିବା ବେଳେ ଏହି ନାବାଳକ ନିକଟରୁ ସମସ୍ତ ଚୋରି ସାମଗ୍ରୀ ଜବତ କରିଛି ପୋଲିସ। ବିଭିନ୍ନ ଚୋରି ସାମଗ୍ରୀ ସହିତ ନଗଦ 2,28,800 ଟଙ୍କା ଜବତ ହୋଇଛି। ସୁନା, ରୂପା ଅଳଙ୍କାର ସହ ଦାମୀ ମୋବାଇଲ, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଚୋରି ସାମଗ୍ରୀ ଜବତ କରିଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି ରାହୁଲ ଗୋଏଲ। ତେବେ ନାବାଳକ ଜଣକ ମୋବାଇଲ ଦେଖି ଚୋରି କରିଥିବା ନେଇ ପୋଲିସ ସୂଚନା ଦେଇଥିବା ବେଳେ କିଛି ଚୋରି ସାମଗ୍ରୀ ଅନ୍ୟକୁ ବିକ୍ରି କରିଥିବା ବେଳେ ସେମାନଙ୍କୁ ମଧ୍ୟ ଗିରଫ କରାଯିବା ନେଇ ଏସ୍ପି ରାହୁଲ ଗୋଏଲ ସୂଚନା ଦେଇଛନ୍ତି।